ବାହାଘର ପରେ ଏବେ ଶାଶୁଘରେ ରିୟା। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରିୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ସେ ସୁନୀଲଙ୍କୁ ବିବାହ କରିଛନ୍ତି ଆଉ ଦୀର୍ଘ ଦିନର ଭଲ ପାଇବା ସମ୍ପର୍କ ପରେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରିୟା ଓ ସୁନୀଲ। ତ ରିୟା 2012 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଛନ୍ତି। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ରିୟା। ତାହେଲେ ରିୟାଙ୍କ ସ୍ୱାମୀ ସୁନୀଲ ହେଉଛନ୍ତି ଜଣେ ବିଜନେସମ୍ୟାନ୍। ଗୋଟିଏ ଇଭେଣ୍ଟ ଶୋରୁ ପରସ୍ପରଙ୍କୁ ଦେଖା ହୋଇଥିଲେ ଆଉ ସେହିଠାରୁ ହିଁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ଆଉ ଶେଷରେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରିୟା ଓ ସୁନୀଲ। ଆଉ ବାହାଘର ପରେ ରିୟା ଏବେ ଶାଶୁଘରକୁ ଚାଲି ଯାଇଛନ୍ତି ଆଉ ଶାଶୁଘରେ ସୁନୀଲଙ୍କ ସହିତ ଖୁସିରେ ରହିଥିବାର ଦେଖା ଦେଇଛନ୍ତି। ତାହେଲେ ସୁନୀଲ କହିଛନ୍ତି କି ଆଗାମୀ ଦିନମାନଙ୍କରେ ଯଦି ରିୟା ଚାହାନ୍ତି, ତେବେ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ଦେବେ। ଆଉ ରିୟା ବି ମଧ୍ୟ କହିଛନ୍ତି କି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗାମୀ ଦିନମାନଙ୍କରେ ଅଭିନୟ କରିବେ। ତାହେଲେ ରିୟା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ନିଜ ଶାଶୁଘରକୁ ଚାଲି ଯାଇଛନ୍ତି। ତ ରିୟାଙ୍କ ପରିବାର ଯଦି ଆମେ ଦେଖିବା, ତାହେଲେ ରିୟାଙ୍କ ପରିବାରରେ ତାଙ୍କ ବାପା, ମା ଓ ରିୟାଙ୍କ ସାନ ଭଉଣୀ ରୁହନ୍ତି। ତ ରିୟାଙ୍କ ବାହାଘର ପରେ ଏବେ ଏକୁଟିଆ ହୋଇଯାଇଛନ୍ତି ରିୟାଙ୍କ ପରିବାର। ତ ବର୍ତ୍ତମାନ ପରିବାରରେ ତିନି ଜଣ ହିଁ ରହିଛନ୍ତି। ତ ରିୟାଙ୍କ ବାହାଘର ଭୁବନେଶ୍ୱରରେ ହୋଇଛି ଆଉ ବାହାଘରରେ ସବୁ ସେଲିବ୍ରିଟିମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଆଉ ସବୁ ସେଲିବ୍ରିଟିମାନେ ତାଙ୍କ ବାହାଘରରେ ମଜାମସ୍ତି କରିଥିବାର ଦେଖାଦେଇଛି। ତାହେଲେ ରିୟା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ବାହାଘର ପରେ ନିଜ ଶାଶୁଘରକୁ ଚାଲିଯାଇଛନ୍ତି।